ଗୁଳିର ଜବାବ ଗୁଳି ପ୍ରସଙ୍ଗ କେଉଁ ଆଡ଼କୁ ଇଙ୍ଗିତ କରୁଛି, ପ୍ରସଙ୍ଗର ନା ଆପଣ ଅବଗତ ଅଛନ୍ତି, ଆପଣ ଠଉରାଇ ସାରିଥିବେ। ଦର୍ଶକ ବନ୍ଧୁ, ଉମେଶ ପାଲ ହତ୍ୟାର 2 ମାସ ପରେ କୁଖ୍ୟାତ ଅପରାଧୀ ଅତିକ ଅହମ୍ମଦର ପୁଅ ତଥା ହତ୍ୟାକାରୀ ଅସଦକୁ ଗତକାଲି ଉତ୍ତରପ୍ରଦେଶ ପୋଲିସ ଏନକାଉଣ୍ଟର କରିଛି। ଆପଣଙ୍କୁ ମନେଥିବ ଫେବୃଆରୀ 24 ତାରିଖର ଘଟଣା, ଯେବେ ଉତ୍ତରପ୍ରଦେଶ ପ୍ରୟାଗରାଜଠାରେ ସ୍ପଷ୍ଟ ଦିବାଲୋକରେ ଉମେଶ ପାଲକୁ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ପୁଅ ଅସଦ ଏବଂ ସହଯୋଗୀ ହତ୍ୟା କରି ଫେରାର ହୋଇଯାଇଥିଲେ। ହତ୍ୟାକାଣ୍ଡ ପରେ ଅସଦ ଏବଂ ସହଯୋଗୀ ଗୁଲାମକୁ ପୁଲିସ ଖୋଜାଖୋଜି କରୁଥିଲା। ଉଭୟଙ୍କୁ ଧରିବା ଲାଗି 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଘୋଷଣା ହୋଇଥିଲା। ଉତ୍ତରପ୍ରଦେଶ ଗୁଇନ୍ଦା ବିଭାଗ ନିଜର ସବୁ ସାମର୍ଥ୍ୟ ଲଗାଇ ଦେଇଥିଲା ଉଭୟଙ୍କୁ ଖୋଜିବା ଲାଗି, ଧରିବା ଲାଗି। ପରେ ତାଙ୍କୁ ଠାବ କରି ଏସ୍ଟିଏଫ୍ ଟିମ୍ ଏନକାଉଣ୍ଟର କରିଛି। ଏହି ଘଟଣା ଘଟିବା ପରେ କେବଳ ସୋସିଆଲ ମିଡିଆରେ ନୁହେଁ, ଏହାକୁ ନେଇ ଚର୍ଚ୍ଚା ହେଉଛି ବିଭିନ୍ନ ସ୍ତରରେ। ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଛି। ଅପରାଧିକ କାର୍ଯ୍ୟକଳାପକୁ ରୋକିବା ଦିଗରେ ଏନକାଉଣ୍ଟର ସଠିକ୍ ରାସ୍ତା ବୋଲି ଅନେକ ଯୁକ୍ତି ବାଢ଼ୁଛନ୍ତି। ହେଲେ ଅନେକଙ୍କ ମତ ହେଉଛି ଏନକାଉଣ୍ଟର ଦ୍ୱାରା ଅପରାଧକୁ କମାଇ ହେବ ନାହିଁ, ରୋକାଯାଇପାରିବ ନାହିଁ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି, ସମ୍ବିଧାନ ବିପଦରେ, ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଏନକାଉଣ୍ଟର କରୁଛି। ଯଦି କୌଣସି ଘଟଣାରେ ସରକାର ଆଇନ କାନୁନ ବ୍ୟବସ୍ଥାକୁ ହାତକୁ ନିଅନ୍ତି, ତେବେ ଦେଶର ସବୁ ନ୍ୟାୟାଳୟକୁ ବନ୍ଦ କରିଦେବା ଦରକାର ବୋଲି ଏଆଇଏମ୍ଆଇଏମ୍ ନେତା ଆସଦୁଦ୍ଦିନ ଓୱେସୀ କହିଛନ୍ତି। ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ ଏନକାଉଣ୍ଟର ଘଟଣାକୁ ନିନ୍ଦା କରିଛନ୍ତି। ଏହା ସହିତ ଘଟଣାର ଯାଞ୍ଚ କରିବାକୁ ଦାବି କରିଛନ୍ତି ସେ। ସେପଟେ ଅପରାଧୀଙ୍କୁ କୌଣସି ପରିସ୍ଥିତିରେ କ୍ଷମା କରାଯିବ ନାହିଁ ଏବଂ ସେମାନଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଯାଉଛି ବୋଲି ୟୁପି ଉପମୁଖ୍ୟମନ୍ତ୍ରୀ ବ୍ରିଜେଶ ପାଠକ କହିଛନ୍ତି। ସାମଗ୍ରିକ ଭାବରେ ଏକ ମୌଳିକ ପ୍ରଶ୍ନ, ଅପରାଧକୁ ରୋକିବାକୁ କେବଳ ଏନକାଉଣ୍ଟର ହିଁ ଗୋଟିଏ ରାସ୍ତା ଅଛି, ଆଉ କୌଣସି ରାସ୍ତା ନାହିଁ? ଉତ୍ତରପ୍ରଦେଶ ପୁଲିସ ଯାହା କରିଛି ତାହା କ'ଣ ଠିକ୍ ନା ଭୁଲ? ଏହାକୁ ନେଇ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ଆମ ସହିତ ରହିଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ରାଉଳ। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ମାରିକ। ଆପଣଙ୍କ ହିସାବରେ ଏହି ଅପରାଧକୁ ରୋକିବା ପାଇଁ, ଅପରାଧୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଏନକାଉଣ୍ଟର ହିଁ ସଠିକ ରାସ୍ତା, ଆଉ କୌଣସି ବିକଳ୍ପ, ଆଉ କୌଣସି ରାସ୍ତା ନାହିଁ?
ନାଇଁ, ଯଥେଷ୍ଟ ରାସ୍ତା ଅଛି। ଆଇନରେ ଏତେ ବାଟ ଅଛି। ଯଦି कोनो କ୍ରିମିନାଲ ମର୍ଡର, ଡକାୟତି ସବୁ କରୁଛି, ତ ସେମାନଙ୍କୁ କନଭିକ୍ସନ ବି ହଉଛି, ସେମାନେ ଜେଲ ବି ଯାଉଛନ୍ତି ଆଉ ଆଇନରେ ବହୁତ ସଫଳତା ପାଇଛନ୍ତି। कोनो ପ୍ରକାରରେ ଏନକାଉଣ୍ଟର ଆଇନ ଶୃଙ୍ଖଳାକୁ ଠିକ କରିବା ପାଇଁ ଏଇଟା ରାସ୍ତା ନୁହେଁ। କାହିଁକି ପୁଲିସକୁ ଯଦି ଏଇ ପ୍ରକାରର ଅଧିକାର ଦିଆହବ ୟା ସମାଜ କିମ୍ବା ସରକାର ଏଇ ପ୍ରକାର ଏନକାଉଣ୍ଟର ମୁଁ କାହିଁ କହୁଛି, ଏଇ ଏନକାଉଣ୍ଟର ଏଫଆଇଆର ବି ଦେଖିଲେ ଆପଣ ଜାଣିପାରିବେ କି ଏତେ ଗୋଟେ ଥିନଲି ଡିସଗାଇଜଡ ଏନକାଉଣ୍ଟର ମୁଁ ଦେଖି ନାହିଁ। ଆପଣ ସେଇ ଏନକାଉଣ୍ଟର ହେଇଛି ପ୍ରାୟ ଏମିତି ଗୋଟେ ନିଶାଠିଆ ସ୍ଥାନରେ ନେଇଯାଆନ୍ତି ଆଉ ସେଇଠି ମାନେ ଷ୍ଟେଜ ଏନକାଉଣ୍ଟର କରନ୍ତି ପୁଲିସ ବାଲା। ତ ଏଇଟା ପ୍ରକୃତରେ ଜେନୁଇନ ଏନକାଉଣ୍ଟର ନୁହେଁ। କାହିଁକି ଦୁଇଟା ଡିଏସପି ର ଟିମ୍ ତାଙ୍କୁ ଘେରିଥିଲେ, ଗୋଟେ ତାକୁ ଚେସ୍ କରୁଥିଲେ, ଗୋଟେ ଅପୋଜିଟ ସାଇଡରେ ଆସୁଥିଲେ। ସେ ବିପରୀତ ସାଇଡ ରାସ୍ତା ଯଦି ଆପଣ ରାସ୍ତାର ଏଣ୍ଡରେ ପହଞ୍ଚିବେ, ସେଇଠି ଗୋଟେ ପାଚେରୀ ଅଛି ପଥରର, ସେ ପଟିରେ ଗାଡି ଆସିପାରିବନି। ଏଫଆଇଆର ଏଇଟା ଉଲ୍ଲେଖ ଅଛି। ଏପଟିରେ ଗୋଟେ ଜିପ୍ ତାକୁ ଘୋଡେଇଥିଲା, ସେପଟେ ଗୋଟେ ଟିମ୍ ଆସିଲା, ଦୁଇଟା ଡିଏସପି, ମୋ ନାମ ପଡୁନି, ଦୁଇଟା ଟିମ୍ ଥିଲା ଏସଟିଏଫ ର, ଦୁଇଟା ଡିଏସପି ତାକୁ ହେଡ୍ କରୁଥିଲେ। ତ ଏଇଟା ହିଁ ଜଣା ପଡୁଛି କି କେତେ ଏଇଟା ପ୍ରକୃତ ଅଛି ନା ଷ୍ଟେଜ ଏନକାଉଣ୍ଟର ଅଛି।
ଶ୍ରୀଯୁକ୍ତ ମାରିକ, ଉଦ୍ଦେଶ୍ୟମୂଳକ ଭାବରେ ପୋଲିସ ଚାହିଁଲେ ଗୋଟେ ଅପରାଧୀକୁ ଏନକାଉଣ୍ଟର କରିପାରିବ କି ନାହିଁ?
ଏନକାଉଣ୍ଟର ହୁଏ। ଆମ ଯେରକମ ନକ୍ସଲ ଆଜି ଅପରେସନ, ଏଡିଜି 4 ସାଲ ଆମର ତ ବହୁତ ଏନକାଉଣ୍ଟର ହେଇଥିଲା, ବିଶେଷ କରି ନକ୍ସଲ ଇଏରେ। ନକ୍ସଲ ମାନେ ତାର ପାୱାର ୟୁନିଟ୍ସ ଯିଏ ରହେ, ଓଭର ଗ୍ରାଉଣ୍ଡ ୟୁନିଟ୍ସ କହନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଡେମୋକ୍ରେଟିକ ରାଇଟ୍, ହ୍ୟୁମାନ ରାଇଟ୍ ଏସବୁ ଅଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ ଡିମାଣ୍ଡ କରିବ ୟା ଆରୋପ ଲଗେଇବ କି ଏଇଟା ଫଲ୍ସ ଏନକାଉଣ୍ଟର କରିଛନ୍ତି ପୁଲିସ ବାଲା।
ହୁଁ ହୁଁ ସାର୍।
ପରନ୍ତୁ ମୋ ସମୟରେ ମୁଁ କେବେ ବିଶ୍ୱାସ କରିନି ଫଲ୍ସ ଏନକାଉଣ୍ଟର, ସବୁ ଜେନ୍ୟୁଇନ୍ ଏନକାଉଣ୍ଟର ଅଛି। ଆଉ କେବେ ନକ୍ସଲପନ୍ଥୀ ଆମ ଉପରେ ଆଜି ଅପରେସନ, ଏଠି ଅପରେସନ, କେବେ ଫଲ୍ସ ଏନକାଉଣ୍ଟର ଆରୋପ ଲଗାଇ ନଥିଲା।
ହଁ ହଁ
ମୁଁ ବହୁତ ଜାଗା ଏସପି ଥିଲି। ଭୁବନେଶ୍ୱର ବାଲିଆ ସହରରେ ଥିଲି, ବ୍ରହ୍ମପୁରରେ ଏସପି ଥିଲି, ବଲାଙ୍ଗୀର ଏସପି ଥିଲି। ବ୍ରହ୍ମପୁର ସେ ସମୟରେ ଏସପି ଯାଇଥିଲି ଯେତେବେଳେ ଲଖନ ମହାପାତ୍ରା ଭଳିଆ ଏମପି କୁ ବିଚ ରାସ୍ତାରେ ଖଲିକୋଟ କଲେଜ ସାମ୍ନାରେ ଗୁଳିରେ ମାରି ଦେଇଥିଲେ।
ହୁଁ ହୁଁ
ଆଉ ସେ ବ୍ରହ୍ମପୁର ବି ଆଇନ ଶୃଙ୍ଖଳା ମୁଁ ସମ୍ଭାଳିଛି।
ଶ୍ରୀଯୁକ୍ତ ମାରିକ, ଏହା ଲୋକଙ୍କ ମନ ଭିତରେ ଗୋଟେ ଧାରଣା ତିଆରି କରିବ କି ଯେ ପୋଲିସ ଆଇନକୁ ନିଜ ହାତକୁ ନେଉଛି?
ଆଜି ବି ଚର୍ଚ୍ଚା ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟର ଅଛି କଥା, ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ହେବା କଥା। ମୁଁ କହୁଛି ଏଟା ଗୋଟେ ଦୁଃଖ କଥା, ଗଭର୍ଣ୍ଣମେଣ୍ଟ ଏ ପ୍ରକାରର ପରିସ୍ଥିତି କ୍ରାଇମକୁ ଇଏ ମାନେ ଏନକରେଜ କରନ୍ତି।
ହୁଁ ହୁଁ
କେବେ ବି ପୁଲିସ ଯେତେ ବି ହଉ, କୋର୍ଟ କହୁଛନ୍ତି ଯେତେ କ୍ରିମିନାଲ ଲୋକ ଛୁଟି ଯାଅ, ଗୋଟେ ନିର୍ଦ୍ଦୋଷ ଦୋଷୀ ହଉନି। ଏଇଟା ତ ମର୍ଡର, ଗୋଟେ ଏନକାଉଣ୍ଟର ଗୋଟେ ଲୋକ ମର୍ଡର ହେଇଯାଉଛି। ଆପଣ ଭାବନ୍ତୁ, ପୁଲିସ ଯଦି ଅଧିକାର ହବ, କେତେ ଲୋକ ନିର୍ଦ୍ଦୋଷ ଲୋକ ଯଦି ଏନକାଉଣ୍ଟରରେ ମାରି ହବ ଆଉ ପୁଲିସ ବାଲା ଅଧିକାର ଦେଇଦେବେ ୟା ସରକାର ତାକୁ ସାମନେ ମାନେ ଅନ୍ୟ ଆଡେ ଦେଖିବ ଏ ପ୍ରକାର ପୁଲିସର ଗତିବିଧିକୁ, ତାହେଲେ ମୁଁ ଭାବୁଛି କି ଆଇନ, ରୁଲ ଅଫ ଲ ନାହିଁ।
ହୁଁ ହୁଁ
ଆଉ ଜୁଡିସିଆରୀ ଦରକାର କଣ ଯଦି ତମେ ଆଇନ ପଦା ଉପରେ ସବୁ ମାନେ ନିର୍ଣ୍ଣୟ ନେଇଯାଉଛ, ମୃତ୍ୟୁଦଣ୍ଡ ବି ଦେଇଦେଉଛ, ତାହେଲେ ଏଇ ଜୁଡିସିଆରୀ କଣ ପାଇଁ ଅଛି?
ବିଲକୁଲ। ଆଜ୍ଞା।
ଜୁଡିସିଆରୀ ହେବା କଥା ନୁହେଁ।
ଶ୍ରୀଯୁକ୍ତ ରାଉଳ, ମୁଁ ଆପଣଙ୍କ ପାଖକୁ ଆସିବି। ତମାମ ଦଣ୍ଡବିଧି ଯାହା ଆମର ଅଛି, ତମାମ ନ୍ୟାୟିକ ବ୍ୟବସ୍ଥା ରହିଛି, କ'ଣ ତା ଉପରେ ଲୋକ ଆଉ ବିଶ୍ୱାସ କରିବେନି? ଏବେ ଯଦି ଅପରାଧ ପ୍ରବଣତା ବଢୁଛି, ଅପରାଧିକ କାର୍ଯ୍ୟକଳାପ ବଢୁଛି, ସେ ଜାଗାରେ ଏନକାଉଣ୍ଟର କଥା କହିବ?
ଦେଖନ୍ତୁ, ମୁଁ ଯାହା କହିଲେ ଡକ୍ଟର ମାରିକ, ମୁଁ ସେଥିରେ ଏକମତ ପାର୍ସିଆଲି। ଆଉ ଗୋଟେ ଦିଗ ମୁଁ ଆଣିବି ଯେ କୌଣସି ଏନକାଉଣ୍ଟର ଯେତେବେଳେ ପବ୍ଲିକ ଓପିନିଅନକୁ ଆପଣ ଦେଖିବେ, କୌଣସି ଏନକାଉଣ୍ଟର ହେଇଛି ସେ କଲପ୍ରିଟ କି ଧରିବା ପାଇଁ, କଲପ୍ରିଟ କି ମାରିବା ପାଇଁ ନୁହଁ। ଏନକାଉଣ୍ଟରର ଅବଜେକ୍ଟିଭ କେବେ ମତେ ଲାଗୁନି ଯେ କଲପ୍ରିଟ କି ଯିଏ କ୍ରିମିନାଲ ତାକୁ ସାଙ୍ଗେ ସାଙ୍ଗେ ଗୁଳି କରିକି ମାରିଦେବେ। ସେ କ୍ରିମିନାଲ ହେଇପାରେ, ତା ପାଇଁ ଗୋଟେ ଜୁଡିସିଆଲ ପ୍ରୋସେସ ଅଛି, ଲିଗାଲ ପ୍ରୋସେସ ଅଛି, ପୋଲିସ ଅଧିକାର କ୍ଷମତା ଅଛି ତାକୁ ଧରିବା ପାଇଁ। ତାକୁ ମାରିବା ପାଇଁ ଅଧିକାର ସେଇଟା ଗୋଟେ ଅଲଗା ଜିନିଷ। ଆଉ ସେଇଟା କି ମୁଁ ସେଥିରେ କେବେ ବି ଏକମତ ହେବିନି ଯେ ଲୋକକୁ ଏନକାଉଣ୍ଟର ମାନେ ହଉଛି ଯେ କ୍ରିମିନାଲକୁ ମାରିବା। କ୍ରିମିନାଲ ତ ସେଇଠି ଆଇନର ଶେଷ ହେଇଗଲା ଯଦି। ଆଉ ତାପରେ ସେକେଣ୍ଡ ଜିନିଷ ହଉଛି, ଏଟା ଗୋଟେ ପଲିଟିକାଲ କଲର ଦବାଟା ବି ଠିକ ନୁହେଁ। କୋଉ ପରିସ୍ଥିତିରେ କଣ ହେଇଛି, we don't know the exact nature of engagement, କେମିତି ସେଠି ପୋଲିସ କରିଛି ସେଟା। କିନ୍ତୁ ଯାହା ଡକ୍ଟର ମାରିକ କହିଲେ, ସେଥିରେ ଯଦି ଏମିତି ପ୍ରକୃତରେ ହେଇପାରେ, definitely there is an objective. ତା ଭିତରେ ଗୋଟେ କିଛି ଗୋଟେ ଅବଜେକ୍ଟିଭ ଅଛି ଯୋଉଟା ପାଇଁ ଏଇଟା ହେଇଛି। କିନ୍ତୁ କେବେ killing is not the objective of encounter. ଏଇଟା ମୁଁ କେବେ ଏକମତ ହଉପାରୁନି as a public person.
ଶ୍ରୀଯୁକ୍ତ ରାଉଳ, ଅନେକ ଲୋକଙ୍କର ଧାରଣା ଯେ ନ୍ୟାୟିକ ବ୍ୟବସ୍ଥାରେ ଅନେକ ଗଳାବାଟ ବି ଅଛି। ଗୋଟେ ଜାଗାରେ ଜଣକୁ ଦଣ୍ଡ ବି ମିଳୁଛି, କିନ୍ତୁ ଅନେକ ବଡ଼ ବଡ଼ କୁଖ୍ୟାତ ଅପରାଧୀ ଅଛନ୍ତି, ଯେଉଁମାନେ ଅନେକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ବି ଅଛନ୍ତି, ସେମାନେ ଜେଲରୁ ମୁକୁଳି ଯାଉଛନ୍ତି। କିନ୍ତୁ କିଛି ଲୋକ ବା କିଛି ବର୍ଗଙ୍କର ଧାରଣା ହେଉଛି ଯେ ଏନକାଉଣ୍ଟର ହେଉଛି ସଠିକ ରାସ୍ତା, କାରଣ ନ୍ୟାୟିକ ବ୍ୟବସ୍ଥାରେ, ଲେନ୍ଦି ନ୍ୟାୟିକ ବ୍ୟବସ୍ଥାରେ ସେମାନଙ୍କୁ ନ୍ୟାୟ ମିଳୁନାହିଁ। ତେଣୁ ସେଇ ଜାଗାରେ ଏନକାଉଣ୍ଟର ଦ୍ୱାରା ଗୋଟେ ଅପରାଧୀକୁ ଉଚିତ ଦଣ୍ଡ ମିଳୁଛି। ଏହା ଉପରେ ଆପଣ ଏକମତ ହେବେ?
ଉଚିତ ଦଣ୍ଡ ମାନେ ଧରିବା ପାଇଁ, ତାକୁ ଫେର ଜୁଡିସିଆଲ ପ୍ରୋସେସରେ ଦଣ୍ଡ ଦବା ପାଇଁ, not that ତାକୁ ସାଙ୍ଗେ ସାଙ୍ଗେ ସେଇଟା ଆମେ କିଲିଂ କରିବା ପାଇଁ। ମୁଁ ସେଇ ଦିଟା ଡିଷ୍ଟିଂସନ ଆଣିବାକୁ ଚାହୁଁଛି ଯେ ଏନକାଉଣ୍ଟରର ମାନେ ନୁହେଁ ଯେ ଜଣକୁ ଏକାଥରେ ସେଇଠି କିଲ୍ କରିବା। ଏନକାଉଣ୍ଟର ହଉଛି ଆମେ ତାକୁ ଧରିବା ଏବଂ ଜୁଡିସିଆଲ ପ୍ରୋସେସରେ କ୍ରିମିନାଲ ଲ ଯାହା କହୁଛି ତାର ପ୍ରୋସେସ ଅଛି। ଲୋକ ଆଜୀବନ କାରାଦଣ୍ଡ ବି ଯାଉଛନ୍ତି ଯେ ମର୍ଡର କରିଛି। ସେଟା ଲିଗାଲ, ଇଣ୍ଡିଆନ ଲିଗାଲ ସିଷ୍ଟମକୁ, ଇଣ୍ଡିଆନ ଜୁଡିସିଆଲ ସିଷ୍ଟମକୁ ଆମକୁ ରେସପେକ୍ଟ ଦେବାକୁ ପଡିବ। କିନ୍ତୁ ସେଠି ପୋଲିସର ଯୋଉ ଓଭର ଆକ୍ସନ ବେଳେ ବେଳେ ହଉଛି, ଯୋଉଟା ମୁଁ ସହମତ ଡକ୍ଟର ମାରିକଙ୍କ ସହିତ ଓପିନିଅନ, ଏଇଟା ହୁଏତ ଓଭର ଆକ୍ସନ ହେଇଛି ଆଉ ଏଇଟା ପବ୍ଲିକଙ୍କ ଉପରେ ନିଶ୍ଚିତ ଟିକେ ପ୍ରଭାବ ପକେଇବ ଯେ encounter for killing is not the right answer. ଏଟା
ଶ୍ରୀଯୁକ୍ତ ବାରିକ, ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ ପୋଲିସ ହାତରେ ସେତିକି ଅଧିକାର ଅଛି ଇନଷ୍ଟାଣ୍ଟ କୌଣସି ନିଷ୍ପତ୍ତି ନେବେ ଏବଂ ଜଣକୁ ଏନକାଉଣ୍ଟର କରିବେ, ନା ସରକାରୀ କଳର ଏଥିରେ ଚାପ ରହିଥାଏ ଯେ ଏହି ଅପରାଧୀର କାର୍ଯ୍ୟକଳାପ ବା ଏହି ଅପରାଧୀକୁ ଏନକାଉଣ୍ଟର କରିବାର ଅଛି ଏବଂ ସେଇ ରାସ୍ତାରେ ଏମାନେ ଜଣକୁ ଏନକାଉଣ୍ଟର କରନ୍ତି? ଶ୍ରୀଯୁକ୍ତ ବାରିକ, ଶୁଣିପାରୁଛନ୍ତି ସାର୍?
কোনো ଲୋକ ଯଦି ପୁଲିସ ପର ମାରନା ମାନେ ଗୋଟେ ଆଟାକ୍ କରିବ ଯେଠିକୁ ତାର ଜାନ କୁ ହାନି ହେଇପାରିବ, ତାହେଲେ ସେ କାଉଣ୍ଟର ଆଟାକ୍ କରିପାରିବ ଆଉ ତା ଜାନ ବି ନେଇପାରିବ ଇନ୍ ସେଲ୍ଫ ଡିଫେନ୍ସ, ଆଉ କୋନ ସ୍ଥିତିରେ ନାହିଁ। ତ ଏଇ ପାୱାରକୁ ଏଇଟାକୁ ଦେଖାଉଛନ୍ତି ସେଟା ଖାଲି କିଛି ତାକୁ କହିଲି, ୱାର୍ଣ୍ଣିଂ କରିଲି, ତାକୁ କହିଲା ତ ସରେଣ୍ଡର କର, ଆଉ ଉଲ୍ଟା ଆମକୁ ଗାଲି କରିଲା, ଆଉ ତାପରେ ଆମକୁ ଫାୟାରିଂ ମାରିବା ପାଇଁ ଫାୟାରିଂ କଲା, ତାହେଲେ ଆମେ ଜବାବୀ ଫାୟାରିଂ କଲୁ, ସେ ମରିଗଲା। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ we of writing. ଆପଣ ପ୍ରାୟ ଆମେ ଦେଖିଛୁ ନକ୍ସଲ ଟାଇପ ଯେ ପ୍ରକୃତି ଯେହେତୁ ଏନକାଉଣ୍ଟର ହଉଛି, କେବେ ହାତ ଧରିକି ନକ୍ସଲ ମାନେ ମରନ୍ତି ନାହିଁ। ଯେବେ ମରିଯାଉଛି ତ ତାର ଆର୍ମସ ଗୁଡ଼ିକ ଛିଟକି ଯାଏ। କାଳିଆ ପାଣିରେ ଏନକାଉଣ୍ଟର ହେଇଥିଲା 2011, 5 ଲୋକ ଥିଲେ, 12ଟା ଆମକୁ ଆର୍ମସ ମିଳିଥିଲା। ହାତରେ ଧରିକରି ମାନେ କାହା ପାଖରେ ଆର୍ମସ ନଥିଲା। ସେମ୍ ପ୍ରକାରରେ ରାୟଗଡ଼ାରେ ହେଇଥିଲା, କାଶୀପୁର ସାଇଡରେ, ଆଉ ସେଇଠି 9ଟା ଲୋକ ନିହତ ହେଇଥିଲେ 9 ଜାନୁଆରୀକୁ 2011ରେ। ଆମ ଇନସାସ ମିଳୁଥିଲା ଅନ୍ୟ କେତେ ଗୁଡ଼ିକ ରାଇଫଲ ରିଭଲଭର, ପରନ୍ତୁ କିଏ ହାତର ଧରିକରି ରିଭଲଭର ଗୋଲି ମାରିଗଲା, ସେ ମରିଛି ୟା ଛଟପଟ ହୋଇଥିବ, ସେ ହାତର ଧରିଥିବ ରିଭଲଭର। ଏଇଠି ଫଟୋ ଦେଖାଉଛନ୍ତି କି ଯେ ଯାହାକୁ ଏମାନେ ଏନକାଉଣ୍ଟର କରିଛନ୍ତି ସେ ହାତ ରିଭଲଭର ଧରିକି ଅଛି। ମାନେ କଣ ହେଇଛି, ବେଶୀ ଇଏ ଦେଖାଇବା ପାଇଁ ସେ ଦେଖ ହାତ ରିଭଲଭର ନେଇକି ଆମ ଗୁଳି ଚଲାଇଛି, ସେ ହାତର ରିଭଲଭରଟା ଧରି ଦେଇଛନ୍ତି ଆଉ ସେଇଟା ଫଟୋ ଦେଖାଉଛନ୍ତି। ଏଠି ଏ ପ୍ରକାର ଗୋଟେ କଣ କୁହନ୍ତି, ଆମେ ଇଂଲିଶରେ କହିବି, such a thin veiled staged encounter ମୋ ମାନେ ଏକ୍ସପିରିଏନ୍ସରେ, ଅନୁଭବରେ ଆଜି ପର୍ଯ୍ୟନ୍ତ ମୁଁ ଦେଖିନାହିଁ। ଏ ପ୍ରକାର ଏନକାଉଣ୍ଟର ଆଇନ ହାତରେ ନେଇଯାଉଛି ପୁଲିସ, କାହିଁକି ବୋଧେ ପ୍ରଶାସନ ବି ସପୋର୍ଟ କରୁଛି ଆଉ ପବ୍ଲିକର ବି ଗୋଟେ ପ୍ରକାର ବାହାବାହି ମିଳୁଛି। ଏ ପ୍ରକାରର ହେବା କଥା ନୁହେଁ।
ଏହା ଉପରେ ତର୍ଜମା ଆବଶ୍ୟକତା ରହୁଛି। ପ୍ରକୃତରେ ଗୁଳିର ଜବାବ ଗୁଳି ନା ନ୍ୟାୟିକ ରାସ୍ତା ବି ଆପଣଙ୍କ ପାଖରେ ଅଛି, ଯାହାଦ୍ୱାରା ଅପରାଧୀଙ୍କୁ ସାବାଡ଼ କରାଯାଇପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ରାଉଳ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ବାରିକ ମଧ୍ୟ ଯୋଡ଼ି ହୋଇଥିଲେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ।